ନିର୍ବାଚନ ଆସିଲେ କଳା ଟଙ୍କାର ବର୍ଷା ହୁଏ। ଲୋକଙ୍କୁ ଭୋଜି ଭାତ ଦିଆଯିବା ସହିତ ଟଙ୍କା ମଧ୍ୟ ବଣ୍ଟା ହୋଇଥାଏ। ହେଲେ ଭୋଟ ପାଇଁ ଭତ୍ତା କଥା କେବେ ଶୁଣିନଥିବେ। ଭୋଟ ପାଇଁ ନୋଟ୍ ଯାଚୁଛନ୍ତି ନେତା। ଆମେ କହୁଛୁ କେନ୍ଦୁଝର ବାହୁବଳୀ ନେତା ସନାତନ ମହାକୁଡ଼ଙ୍କ କଥା। ଜିଲ୍ଲାର ଏହି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ସମର୍ଥନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ଲୋକଙ୍କୁ ମାସିକିଆ ଭତ୍ତା ଦେବାକୁ କହୁଛନ୍ତି। ଆଉ ଏହି ଏକ୍ସକ୍ଲୁସିଭ ଭିଡିଓ କଏଦ ହୋଇଛି କନକ ନ୍ୟୁଜ୍ର କ୍ୟାମେରାରେ। ଦେଖନ୍ତୁ ଏହି ରିପୋର୍ଟ।
ରହୁଛନ୍ତି ପଚାରିଲେ ଆମେ ସେମାନେ ଭତ୍ତା ନେବୁ ମାସକୁ 750 କରି ଯଦି ମା ମାନେ ନେବେ, ପ୍ରତ୍ୟେକ ପରିବାର ମା ମାନଙ୍କୁ ଦେବା ବୋଲିକି ବାବୁ କହିଛନ୍ତି। ସେଇଟା ଯଦି ଆପଣମାନଙ୍କର ହବ, ନହେଲେ କି ନାହିଁ, ଆମ ବାବା କରିବା ନାହିଁ।
ଗୋଟେ ଜିନିଷ ଆଜ୍ଞା,
ଏଥର ଘରକୁ ଆସିବ ନା ଆପଣଙ୍କର ପରିବାରକୁ ଆସିବ?
କିଛିଟା ସୂତାଟା ଗଳା ଗଳା, କିନ୍ତୁ ଆମ ଗାଁରେ କେହି ଭତ୍ତା ବି ନେବେନି, କିନ୍ତୁ ଏ ବିଷୟରେ
ଭଲ ଭାଇ ହେଲା।
ଆମେ ଆପଣଙ୍କ ସାଙ୍ଗରେ ଅଛୁ, କିନ୍ତୁ ଭତ୍ତା ଫତ୍ତା କିଛି ନେବୁନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ ମୋତେ ପଠେଇଥିଲା, ମୁଁ ସେଇଟା କହିଲି ନା ନାହିଁ, କହିକି ଆପଣମାନଙ୍କ ସହିତ ବସିକି ଗଲି, ସେଇଟା ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି।
ଭୋଟରଙ୍କୁ ଭତ୍ତା ଯାଚୁଛନ୍ତି ନେତା। କେନ୍ଦୁଝରର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥିତ ପ୍ରାର୍ଥୀ ଭୋଟରଙ୍କୁ ଭତ୍ତା ଯାଚୁଥିବାର ଦୃଶ୍ୟ। ଭୋଟ ଦେଲେ ମିଳିବ ପରିବାର ପିଛା ମାସିକ 750 ଟଙ୍କା। କନକ ନ୍ୟୁଜ୍ ହାତରେ ଲାଗିଛି ନେତାଙ୍କ ଏହି ମୂଲଚାଲ ସମୟର ଏକ୍ସକ୍ଲୁସିଭ ଭିଡିଓ। ଲୋକଙ୍କୁ ପ୍ରଲୋଭିତ କରୁଥିବା ଏହି ନେତା ଜଣକ ସନାତନଙ୍କ ଏକଦମ ଖାସ୍। 2014 ସାଧାରଣ ନିର୍ବାଚନରେ କେନ୍ଦୁଝର ଆସନରୁ ଲୋକସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ଦେଖନ୍ତୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିବା ବାସୁଦେବ ନାୟକଙ୍କୁ, ସାଙ୍ଗରେ ଅଛନ୍ତି ବି ବାହୁବଳୀ ବିଧାୟକ ସନାତନ। ଆଉ ସନା ସେନାର ଏକ ନମ୍ବର ନେତା ଏବେ କେନ୍ଦୁଝରର 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ। ସନାତନଙ୍କ ଛତ୍ରଛାୟାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁଣି ଥରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଭାଗ୍ୟକୁ ଭରସା କରି ନିର୍ବାଚନୀ ବୈତରଣୀ ପାର ହେବା ସମ୍ଭବ ନୁହେଁ। ସେଥିପାଇଁ ପହଞ୍ଚି ଯାଇଛନ୍ତି ଝୁମ୍ପୁରା ବ୍ଲକ ମାଳଦା ପଞ୍ଚାୟତର ମୁରୁଚିଆ ଗାଁରେ। ଆଉ ଭତ୍ତାର ଲୋଭ ଦେଖାଇ ଭୋଟ କିଣିବାକୁ ଉଦ୍ୟମ କରିଛନ୍ତି।
ରହୁଛନ୍ତି ପଚାରିଲେ ଆମେ ସେମାନେ ଭତ୍ତା ନେବୁ ମାସକୁ 750 କରି ଯଦି ମା ମାନେ ନେବେ, ପ୍ରତ୍ୟେକ ପରିବାର ମା ମାନଙ୍କୁ ଦେବା ବୋଲିକି ବାବୁ କହିଛନ୍ତି। ସେଇଟା ଯଦି ଆପଣମାନଙ୍କର ହବ, ନହେଲେ କି ନାହିଁ, ଆମ ବାବା କରିବା ନାହିଁ।
ଗୋଟେ ଜିନିଷ ଆଜ୍ଞା,
ଏଥର ଘରକୁ ଆସିବ ନା ଆପଣଙ୍କର ପରିବାରକୁ ଆସିବ?
କିଛିଟା ସୂତାଟା ଗଳା ଗଳା, କିନ୍ତୁ ଆମ ଗାଁରେ କେହି ଭତ୍ତା ବି ନେବେନି, କିନ୍ତୁ ଏ ବିଷୟରେ
ଭଲ ଭାଇ ହେଲା।
ଆମେ ଆପଣଙ୍କ ସାଙ୍ଗରେ ଅଛୁ, କିନ୍ତୁ ଭତ୍ତା ଫତ୍ତା କିଛି ନେବୁନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ ମୋତେ ପଠେଇଥିଲା, ମୁଁ ସେଇଟା କହିଲି ନା ନାହିଁ, କହିକି ଆପଣମାନଙ୍କ ସହିତ ବସିକି ଗଲି, ସେଇଟା ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି।
କେନ୍ଦୁଝରକୁ କରାୟତ୍ତ କରି ରଖିଥିବା ବାହୁବଳୀ ବିଧାୟକ ସନାତନ ମହାକୁଡ଼ ସରକାରଙ୍କ ଭଳି ସମାନ୍ତରାଳ ଭତ୍ତା ବାଣ୍ଟୁଥିବା ନେଇ ଅନେକ ସମୟରେ ଶୁଣିବାକୁ ମିଳେ। ଆଉ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ଥରେ ଜିଲ୍ଲା ଦଖଲ କରିବାକୁ ସନାଙ୍କ ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ତେବେ ଏନେଇ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସନା ମହାକୁଡ଼ ଟଙ୍କାର ରାଜନୀତି କରୁଛନ୍ତି, ଭତ୍ତାର ରାଜନୀତି କରୁଛନ୍ତି, ତାର ଦମ ଦେଖାଉଛନ୍ତି। ବାସୁଦେବ ନାୟକ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଖାଉଛନ୍ତି।
ଏଭଳି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିଛି, ତାହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି। ଆମେ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏ ବାବଦରେ ଫେରାଦ ହେବୁ।
ନିର୍ବାଚନ ଆସିଲେ ଚାଲେ ଭୋଟ କିଣାବିକା, କଳା ଟଙ୍କାର ବର୍ଷା ହୁଏ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଭୋଜି ଭାତର ଆୟୋଜନ ବି ହୁଏ। ହେଲେ ନିର୍ବାଚନ ପରମ୍ପରାକୁ କଳଙ୍କିତ କରି ପ୍ରଥମ ଥର ଲାଗି ଏଭଳି ମାସିକ ଭତ୍ତା ବାଣ୍ଟିବାର ପ୍ରତିଶ୍ରୁତି କଥା ସାମ୍ନାକୁ ଆସିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କୁ ଭତ୍ତା ବାଣ୍ଟୁଥିବା କଥାକୁ ଅସ୍ୱୀକାର କରିଥିଲେ ବିଧାୟକ ସନାତନ ମହାକୁଡ଼। କହିଥିଲେ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ତାଙ୍କ ଟ୍ରଷ୍ଟ ସାହାଯ୍ୟ କରିଥାଏ।
ଭତ୍ତା ମୁଁ ଦିଏ ନାହିଁ। କ'ଣ ଭତ୍ତା କ'ଣ ହଉଛି? ବୁଢ଼ା ବୁଢ଼ୀକି ଭତ୍ତା ଦେବ ସରକାର ଦେଉଛନ୍ତି, ମୁଁ ଭତ୍ତା ଦେବା ବାଲା କିଏ? ମୁଁ ପର୍ସନାଲ କାହିଁ ବୁଢ଼ା ବୁଢ଼ୀକି ଭତ୍ତା ଦେବି? ବୁଝିଲେ କି? ମୁଁ ମେଡିକାଲ ସାହାଯ୍ୟ ଲୋକ କରେ, ପାନୀୟ ଜଳର ବ୍ୟବସ୍ଥା କରେ ମୋର ଟ୍ରଷ୍ଟ ତରଫରୁ। ଯଦି କେହି ଲୋକ ଗୋଟେ ଅଭାବ ଅସୁବିଧା ଭିତରେ ପଡ଼ିଛି, ବାହାଘରଟେ ସାଗରଟେ କରିପାରିଲା ନା ହେଉଛି, ତା ପାଇଁ ମୁଁ ସହଯୋଗ କରେ।